ଆଜି ସପିଂ କରିବାକୁ କହି ସ୍ୱାମୀ ସପିଂ ମଲ୍ ଭିତରେ ମୋତେ ଏତେ ବଡ଼ ଧୋକା ଦେଇଦେଲେ। ସାଙ୍ଗମାନେ, ଆମ ସାଲେପୁରରେ ଗୋଟେ ନୂଆ ମଲ୍ ଖୋଲିଛି, ଯୋଉଠିକୁ ଯିବା ପାଇଁ ଲୋକେ ଭିଡ଼ା ଭିଡ଼ି। ଆଉ ସ୍ୱାମୀ ଦେଖିଦେଇ ଆସି କହୁଛନ୍ତି, ଚାଲ ଆଜି ସେଇଠିକି ଯିବା। ଆଉ ମୁଁ ବି କହିଦେଲି, ଯିବି ଯଦି ଗୋଟେ ସର୍ତ୍ତରେ, ଦହିବରା ଖାଇବାକୁ ଦେବ। ସ୍ୱାମୀ ରାଜି ହେଇ ଏକାଥରେ ନେଇ ଆସିଲେ ଦହିବରା ଦୋକାନକୁ। ଆଉ ସେଇଠି ଦହିବରାଟା ଖାଇଦେଇ ଆସିଗଲୁ ମଲ୍ ଭିତରକୁ। ନୂଆ ନୂଆ ଡ୍ରେସ୍ ସହିତ ବହୁତ ସାରା କଲେକ୍ସନ ବି ଥିଲା, ହେଲେ ମୋତେ ବାଛିବାକୁ ବହୁତ ଟାଇମ୍ ଲାଗେ। ଏତେ ସମୟ ନାହିଁ କହି ସ୍ୱାମୀ ନିଜ ପାଇଁ ଡ୍ରେସ୍ ବାଛିବା ଷ୍ଟାର୍ଟ କରିଦେଲେ ଆଉ ନିଜ ପସନ୍ଦର ମେଞ୍ଚେ ଡ୍ରେସ୍ ନେଇ ଆସିଲେ। ମୁଁ ଆଉ ମୋ ପୁଅ ବିଚରା। ତାପରେ ଭାବିଲି, ଛାଡ଼, ଘରେ ଯାଇ ଅନଲାଇନରୁ ଆରାମସେ ବାଛିକି ଡ୍ରେସ୍ ମଗେଇଦେବି। ମୋ ପରିକା ଆପଣମାନେ ବି ମଲ୍କୁ ଖାଲି ବୁଲିବାକୁ ଯାଇ ଡ୍ରେସ୍ ଅନଲାଇନରୁ କିଣନ୍ତି କି, କମେଣ୍ଟରେ କହିବେ। ଆୟନ ପାଇଁ ବି ଡ୍ରେସ୍ ଦେଖିଲି, ଯୋଉଟା ଭଲ ଲାଗିଲା, ଦାମ ଦେଖି ମୁଣ୍ଡ ବାୟା ହେଇଗଲା ଆଉ ସେଠି ପଳେଇ ଆସିଲୁ। ସ୍ୱାମୀ ଆମ ମା ପୁଅଙ୍କ ପାଇଁ କିଛି କିଣା ହେଇନି ବୋଲି ଗୋଟେ ବଡ଼ ଆଇସ୍କ୍ରିମ୍ ଦେଇ ଆମକୁ ମନଉଛନ୍ତି। ଆଉ ମୁଁ ତ ଖାଇବା ଲୋଭି, ମୋ ସାଙ୍ଗରେ ଏଇ ଛୁଆଟା ବି ଯୋଡ଼ି ଯାଉଛି। ମୋତେ ତ ଭାନିଲା ଫ୍ଲେଭର ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ଆପଣଙ୍କୁ କୋଉ ଫ୍ଲେଭର ଆଇସ୍କ୍ରିମ୍ ଭଲ ଲାଗେ, କମେଣ୍ଟରେ ଜଣେ। ସବସ୍କ୍ରାଇବଟା ଟିକେ କରିଦେବେ ପ୍ଲିଜ୍।